Daddy, just bus stand stop to coming.
What happen? What happen?
Oh, you can coming, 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 dad.
ଆବେ ଫକିରା। ଆବେ ଫକିରା, ଶୁଣୁ ଶୁଣୁ, ଇଂଲିଶ ଶୁଣିଥବୁ ତୁ।
କାଲି ବାବା ବାବା ଡାକୁଥିଲା, ଆଜି କଣ ଡାଡି ଡାଡି କହିଲାଣି।
ଆବେ, ରତନା। ତୁ କଣ ଡାକିଲୁ, ଡାଡି?
ହଁ।
ଆରେ, ଆମ ନକ୍ସା ବଦଳିଯିବ। ହ୍ୟାଲୋ, ହଁ ଝିଅ, ଖାଇସାରିଲୁଣି? ହଁ, ହଉ, ଡ୍ୟୁଟି ଗଲୁଣି? ହଁ, ହଉ, ବାଗେଇ ଗାଡି ମଟର ଦେଖିକି ଯିବୁ, ହଁ।
ଆଉ ବସ ବସ।
ହଁ, ବେଳ କାଳ ଯୋଉ ଭଳିଆ ମା, ଦେଖିକି ଟିକେ ଯିବୁ। ହଁ, ହଉ, ରଖ ରଖ, ମୁଁ ସନ୍ଧ୍ୟା ବେଳକୁ ଫୋନ କରିବି। ଯା, ଆଗ କାମରେ ମନ ଦେ। ହଁ, ବିଜୟାଇ।
ହଁ, କାହାକୁ କହୁଛ ବା?
ଆ ଗୋଟା ଖୁସି ଖବର, ତୁ ଜାଣିନୁ ବୋଧେ।
କଣ? ଆଉ କେତେ ଜଣେଇଲ?
ଆଁ?
କେତେ ଜଣେଇଲ?
ଆ ମୋ ଝିଅ ଚାକିରି ପାଇଗଲା।
ନାଇଁ ମ।
ହଁ।
କୋଉଠି?
ଏ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି।
ହଁ।
ଆ ମାସକୁ 75,000 ଦରମା, 75,000।
ବାବା, ଯାହା ହଉ।
75। ଆ ବୋନସ ଫୋନସ ମିଶାଇ ସିଏ ଅବିକା ନାଲ ନାଲ ପୁରା।
ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଆଉ।
ହଁ।
ହଁ।
ଏ ମଳି ଧୂଳି ନାହିଁ ପଇସାରେ, ମଳି ଧୂଳି ନାହିଁ। ଏ ମାସ ପୁରି ନଥବ ପଇସା।
ହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ମଲଦୁଳି ନାହିଁ ଆଉ।
ଆଉ ଗୋଟା କଣ କହିବି, ହଇ ଅନଲ, କାଲି କଥା ହଉଥିଲି ବା ତା ସାଙ୍ଗରେ। ଏଇ ମତେ କଣ ସିଏ ଗୋଟା କହିଲା, ଆବେ ଫକିରା, ତୁ ତ ସେଗୁଡ଼ା ହେ ତେତେ କହିକି ଯା ନ କହି ବିଦ୍ୟାଇ ଯଦି ଜାଣିଥାବ ଜାଣିଥାବ, ପେପର ଫେପର ପଡୁଛି। ଆବେ ବିଦ୍ୟାଇ, ଗୋଟେ କୁଆଡେ ଅଛି କ୍ରେଡିଟ କାର୍ଡ।
ହଁ, କ୍ରେଡିଟ କାର୍ଡ କଣ? ହଁ, କୁହନ୍ତି ତ।
ହଁ, ସିଏ କୁଆଡେ ହଇଜନ କ୍ରେଡିଟ କାର୍ଡ ବାଲା। ଫକିରା, ହଇଜନ, ଆଉ ଗୋଟା କଥା ଜାଣିଛୁ?
ମାନେ?
ଆରେ, କାଲି ଯେତେବେଳେ ଯାଇଥିଲା, ତାର ଯୋଉ ଦରମା ଆଇଲା, ଉଠେଇବାକୁ ଯାଇଥିଲା କୋଉଠିକି, ବ୍ୟାଙ୍କ ଯାଇଥିଲା, ତାକୁ କ୍ରେଡିଟ କାର୍ଡ ବାଲା ଦଉଛନ୍ତି 40 ଲକ୍ଷ ଟଙ୍କା।
କିଏ ମ୍ୟାନେଜର କହିଲା?
ମଲା।
40 ଲକ୍ଷ?
40 ଲକ୍ଷ। ମତେ ସେଠୁ ଫୋନ କଲା ସାଙ୍ଗେ ସାଙ୍ଗେ, କହିଲା ଆଉ ଡାଡି, ଆଉ କଣ କରିବାକୁ, ଏମିତି ଏମିତି ଘଟଣା ହେଇଛି, ଆଉ 40 ଲକ୍ଷ ଟଙ୍କା ଦଉଛନ୍ତି। ଆବେ ବ୍ୟାଙ୍କ ମ୍ୟାନେଜର ତା ଗୋଡ ତଳେ ତ ପଇଲା।
ହଁ, ମଲା।
ଆଉ କଣ?
ହଁ?
ଦାଦା, କାହିଁ ସେ ଗପ ଗୁରା କହୁଛ କହିଲ?
ଅଇ ଅନାଇଲୁ।
ମୁଁ ଗୋଟା ଯାଇଥିଲି କୃଷି ଲୋନ କରିବାକୁ, ମୋ ଠେଙ୍ଗିଣି ଛିଣ୍ଡିଗଲା, ହେଇପାରିଲାନି। 40 ଲକ୍ଷ ଟଙ୍କା ତମ
ତୋର କଣ ଯୋଗ୍ୟତା ଅଛି କହିଲୁ, ତତେ ଦେବେ ଲୋନ? ଆବେ ଲୋନ ଯୋଗ୍ୟତା ତାର ଅଛି, ପାଠ ସାଠ ପଢିଛି, ମଣିଷ ହେଇଛି ବୋଲିକା ତାକୁ ବ୍ୟାଙ୍କ ମ୍ୟାନେଜର ବି ତା ଗୋଡ ପାଦ ତଳେ ପଡୁଛି ଯେ ଆଜ୍ଞା କଣ କରିବା, ନିଅନ୍ତୁ ପଇସା ନିଅନ୍ତୁ। କାହିଁକି କହିଲୁ? ତାର ଲୋନ ଟା କରିବେ ଯଦି ଦେବେ ତାକୁ, ବୁଝିପାରୁଛୁ?
ଦରମାରୁ କଟିବ, ମୁଁ ଜାଣିଛି।
ଓହୋ।
ଦରମା କଟିବ ତାଙ୍କର।
ତୋର
ଡିପୋଜିଟ ହବ, ବ୍ୟାଙ୍କ ଅଧେ ଚାଲିବ ଆଉ ସେ ପଇସା।
ଆମର ଧାନ ବିକିଲେ ପଇସା ଦବୁ।
ମଲା, ତମେ ବର୍ଷ ଶେଷକୁ ଦବ, ଇଏ ମାସ ମାସକୁ ମାସ ଦବ।
ମାସକୁ ବର୍ଷ ଦବ।
କାହାକୁ ଲୋକ ଆଗ ଦେବ?
କଣ ମୋ 75,000 ଟଙ୍କା ଦରମାରେ ତାକୁ ବ୍ୟାଙ୍କ ମ୍ୟାନେଜର କହିଲା 40 ଲକ୍ଷ ଟଙ୍କା କ୍ରେଡିଟ କାର୍ଡ।
40
କ୍ରେଡିଟ କାର୍ଡ ମାନେ କଣ ଭାବୁଛ, ATM card?
ଓହୋ, ତୋର ସେ ବିଷୟରେ କଣ ଜ୍ଞାନ ଅଛି? କଣ ଜ୍ଞାନ?
ତମେ ସେ ବିଦ୍ୟା ଦାକୁ ଗପ ଶୁଣା, ମୋର ଶୁଣିବାର ନାହିଁ।
ବିଦ୍ୟା ପେପର ପଢୁଛି, ସିଏ ଜାଣିଛି।
ଆଉ ତାଙ୍କୁ ଶୁଣା, ବିଦ୍ୟା ଦାକୁ ଶୁଣା।
ଆଉ ଯୋଉ ପଇସା ଯିବ ବ୍ୟାଙ୍କକୁ, ସେ ତାର କାଟି ରଖିବ ଆଉ କଣ।
ହଁ।
ତମେ ସେଇ ହିସାବରେ କରିବ ଆଉ।
ଇଏ କାମ ନୁହଁ ମ। ସେ ଯୋଉ କେସଟା ଯୋଉ କାଲି ହେଇନି ବ୍ୟାଙ୍କରେ, ହେଇବା ରତନ ଆଇଲାଣି, ଯିବ ଅବିକା।
ଆରେ, ଇଏ କଣ କୁଆଡେ ଯିବ ବୋଲି କଣ ଏମିତି ମଣିଷ
କ୍ରେଡିଟ କାର୍ଡ ହଉ ହଉ ପଇସା ଆଣିବ।
ଆଉ
Daddy, just bus stand stop to coming.
What happen? What happen?
Oh, you can coming, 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 dad.
ଆବେ ଫକିରା। ଆବେ ଫକିରା, ଶୁଣୁ ଶୁଣୁ, ଇଂଲିଶ ଶୁଣିଥବୁ ତୁ।
କାଲି ବାବା ବାବା ଡାକୁଥିଲା, ଆଜି କଣ ଡାଡି ଡାଡି କହିଲାଣି।
ଆବେ, ରତନା। ତୁ କଣ ଡାକିଲୁ, ଡାଡି?
ହଁ।
ଆରେ, ଆମ ନକ୍ସା ବଦଳିଯିବ ଏଥରକ।
ଆମ ନକ୍ସା ଚେଞ୍ଜ ହେଇଗଲା, କାଲିଠୁ ନକ୍ସା ଚେଞ୍ଜ।
ଭଉଣୀ କାଲି ଚାକିରି କରୁ କରୁ ଆଜି ତୋ ବାପାକୁ ଡାକିଲୁଣୁ ଡାଡି।
ଓହୋ, ପୁଣି ଓଲଟା କହିଲା। ଆବେ କାଲି ଦରମା ପାଇଲା।
ଆଉ ସେ ମାସକ ଭିତରେ ତୋ ରୂପ ଭେକ ଚେଞ୍ଜ ହେଇଗଲାଣି, ବାପାକୁ ଡାଡି ଡାକିଲୁ। ଡାଡି ସ୍ପେଲିଂ କଲୁ।
DAD ଡର ଆକା ଡାଡି।
କଣ ଡି ଆକାରେ ଡି, କଣ ତ ଆକାରେ?
ଏ ହଇ ଶୁଣୁ ବିଦ୍ୟାଇ, ଫକିରା, ତତେ କେତେ ବୁଝେଇବି? ତତେ ଗୋଟାଏ କଥା ବାରମ୍ବାର କହିବି ମୁଁ ତତେ? ଆରେ ମୋ ପିଲା ଛୁଆଙ୍କୁ ମୁଁ ଦେଖ କେମିତି ପାଠ ସାଠ ପଢେଇକି ମଣିଷ କରିଛି।
ତମ
ଦେଖିଲୁ, ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା କଲାଣି ରତନା, ଆଉ କେମିତି କଥାବାର୍ତ୍ତା କରିଥାନ୍ତା?
ତମେ ବୁଝିଛ ନା ବୁଝିପାରୁନ?
ମୁଁ ବୁଝୁଛି ଠିକ ଯେ, ସକାଳୁ ବୋଧେ ସୁଖା ନେଇ ଯାଇଛ ବୋପା।
ଆ ସୁଖା।
ନାଇଁ ମ, କାଲ ଫାରେ ଫକିରା, କାଲ ଆଗରେ ମୂଳା ଚୋବେଇବା ଯା, ଏ କଥା
ଇଂଲିଶ ବାହାରୁଛି।
ସେ କଣ କହିଲା କହିଲୁ? ଇଂଲିଶରେ ଓଡିଆରେ ବୁଝେଇଲୁ ମତେ।
ଇଂଲିଶ କହିଛି, ଡିକ୍ସନାରୀ ବି ଫେଲ ହେଇଯିବ। ମୁଁ ସବୁ ବୁଝୁଛି ତମ କଥା ଏଠି।
ଦେଖ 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 ଦେଖ।
ଆ ପାଠ ସାଠ ପଢିବୁନି ତୁ?
ହେଇ।
ସେତେବେଳେ ମାଛ ଧଇଲୁ ଯାଇକି ଆଉ।
କଙ୍କଡା ଧରିବ, ମାଛ ଧରିବ, ତମର କୋଉଠି ଜ୍ଞାନ ଆସିବ କହିଲ?
ହଁ।
ହଁ।
ଦେଖ, ପାଠ ସାଠ ପଢି କେମିତି ମଣିଷ ହେଲା। ଏଇ ଦେଖ, ଆର ବି ଆଉ ମାସକ ଭିତରେ ଚାକିରି ହବ।
ଡାଡି, ଡାଡି, ଜଷ୍ଟ ଟିକେ ଆସିଲ।
କଣ ଡାଡି?
ହଁ, କଣ ଲାଗି?
ଏଇ ମୁଁ ଯାଉଛି ଶିଶୁ ଆମେ ଶିଶୁଆରେ ଛାଡିକି ଚାଲ।
ଆମ ନକ୍ସା ଚେଞ୍ଜ ହେଇଛି ଏଥର। ଏ ମାସ ଦରମା ପାଇଲା ପରେ ଆମ ନକ୍ସା ଚେଞ୍ଜ।
ଚାଲ ଚାଲ।
ଆସ।
ଛାଡ଼ି ଦେଇକି ଆସିବ।
ହଁ।
ଯୋଉ ଭେକ ରୂପରେ ବୁଲିବ ଏଇକିନା ଖାତିରରେ, ସେ ଝିଅର ଦେଖିବ ଚାକିରି ଆଉ ଅଳ୍ପ ଦିନେ ପଳେଇବ।
ଆଉ ତା
ଏ ହେ ହେ, ମୋବାଇଲ ଛାଡି ଦେଇ ପଳେଇଲି।
ବସ ବସ ବସ, ବସିଲ।
ବଇଥା ଫକିରା, ମୁଁ ଛାଡି ଦେଇ ଆସେ।
ଆମେ ଏଠି ବଇଛୁ, ଆଉ କଣ କରିବୁ? ଆମେ ତ ଚିନ୍ତା କଲୁନି କଣ କରିବୁ ଆମେ ଆଉ।
ଚାଲ।
ଇଏ ସ୍କ୍ରିପ୍ଟଟା କଣ ଭାବୁଛ କିଏ କୋଉଠୁ ଦେଲା ନା କଣ?
ଆଉ?
ଛି, ଏଇଟା ରତନାହର ଗାଁରେ ଜଣେ ଗପୁଥିଲା।
ଓହୋ, ସେଠି ଯୋଉ କଥାବାର୍ତ୍ତା ହଉଥିଲ କି?
ହଁ, ରତନା କହିଲା, ସେଇ ଗୋଟା ଭିଡିଓ ମାଧ୍ୟମରେ ହେଇଗଲା। ଆଉ ସ୍କ୍ରିପ୍ଟ ହଉଛି ଏଇଟା। କିଛି କୋଉଠି ନାହିଁ, ଖାଲି ଗାଁ ଗଣ୍ଡାରେ ବସିବାର ଅଛି, ଛକରେ ବସିବାର ଅଛି, କିଏ କଣ ଗପୁଛି ତୁ ନୁହେଁ ଶୁଣିବ। ସ୍କ୍ରିପ୍ଟ ସବୁ ଦେଖିବ, ସବୁ ଜାଣିବ, ତୁ ନୁକିରି ସ୍କ୍ରିପ୍ଟ କରିଦବ। ରଖୁଛୁ, ନମସ୍କାର।